ବନଖଣ୍ଡର ବଡସଫଳତା, ଗ୍ରାହକ ସାଜି ମାଡ଼ି ପଶିଲେ। ଦୁଇଟି ହାତୀ ଦାନ୍ତ ଜବତ ସହ ତିନି ଗିରଫ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ବନଖଣ୍ଡ କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ରେ ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର ପ୍ରକାଶ କରିଛନ୍ତି ଯେ, କୁଞ୍ଜର ଓ ସୋଲଗୁଡ଼ା ଗ୍ରାମର ହାତୀ ଦାନ୍ତ ବିକ୍ରି କରିବା ପାଇଁ ଉଦ୍ୟମ ବେଳେ ଗ୍ରାହକ ସାଜି ମାଡ଼ି ବସି ତିନି ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଦୁଇଟି ହାତୀ ଦାନ୍ତ, ବାଇକ୍ ଗୋଟେ ଜବତ ହୋଇଥିବା ନେଇ ଶ୍ରୀ ପାତ୍ର ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ ଦେଇଛନ୍ତି। ଜଟା ରେଞ୍ଜ ଓ ସୋଲ ରେଞ୍ଜରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଦୀର୍ଘ 4-5 ହେବ ଜଙ୍ଗଲୀ ଶିକାରୀଙ୍କ ଗତିବିଧି ଉପରେ ନଜର ରଖି ଆସୁଥିଲେ। ତେବେ ବନ୍ୟପ୍ରାଣୀ ଅପରାଧୀ କାର୍ଯ୍ୟରେ ନିୟୋଜିତ ଥିବା ତିନି ଜଣଙ୍କ ହାତରୁ ଦୁଇଟି ହାତୀ ଦାନ୍ତର କାରବାର କରିବା ପାଇଁ ଚେଷ୍ଟା କରୁଥିଲେ। ଫଳରେ ବନ ବିଭାଗ ସଠିକ୍ ଖବର ପାଇ ବନ କର୍ମଚାରୀ ଗ୍ରାହକ ସାଜି ଶିକାରୀମାନଙ୍କୁ ଧରିବା ନିମନ୍ତେ ଜାଲ ବିଛାଇଥିଲେ। ଗତକାଲି ରାତ୍ରିରୁ ବନ ବିଭାଗ କର୍ମଚାରୀମାନେ ଗ୍ରାହକ ସାଜି ବସିଥିବା ବେଳେ ଭୋର ସମୟରେ ସୋଲଗୁଡ଼ା ଓ କୁଞ୍ଜର ଗ୍ରାମରୁ ତିନି ଜଣ ହାତୀ ଦାନ୍ତ ବିକ୍ରି କରିବା ପାଇଁ ବାଇକ୍ ଯୋଗେ ଆସିଥିବା ବେଳେ ଆସାମୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ କୁଞ୍ଜର ଗ୍ରାମର ଥୋମାସ ଟେଟେ, 59 ବର୍ଷ, କୁଆଁର ବିଲୁଙ୍ଗ, 50 ବର୍ଷ, ସୋଲଗୁଡ଼ା ଗ୍ରାମର ଶତ୍ରୁଘ୍ନ ନାୟକ। ଏମାନଙ୍କୁ ମାଡ଼ି ବସି ତାଙ୍କ ହାତରୁ 1.5 କେଜି ପାଖାପାଖି ଦୁଇ ଗୋଟି ହାତୀ ଦାନ୍ତ ସହିତ ବାଇକ୍ ଜବତ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ବଣାଇ ଏସିଏଫ୍ ଜଗନ୍ନାଥ ପ୍ରସାଦ ବିଷୋୟୀ, ନଳିନୀକାନ୍ତ ବେହେରା, ଜରଡା ରେଞ୍ଜ କୈଳାସ ଚନ୍ଦ୍ର କିଷାନ, ସୋଲ ଡେପୁଟି ରେଞ୍ଜର ରଶ୍ମି ରଞ୍ଜନ ରାଉତ, ସୋଲ ଫରେଷ୍ଟର ପ୍ରତାପ କୁମାର ସାହୁ, ମଜୁରଡିମା ଫରେଷ୍ଟର ମନୀଷ କୁମାର ସାହୁ, ଜରଡା ଫରେଷ୍ଟର ପ୍ରକାଶ ନାରାୟଣ ଜେନା ପ୍ରମୁଖ ବନ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ସକାଳ ଟାଇମରେ, ଅର୍ଲି ମର୍ଣ୍ଣିଂ ଆୱାର୍ସରେ ଆମେ ସୋଲ ରେଞ୍ଜରେ ଗୋଟେ ଅଣ୍ଡର କଭର ଅପରେସନ କରିକି ଆମେ ଦୁଇଟି ଟସ୍କ ଆଜି ରିକଭରି କରିଛୁ ଏବଂ ଏହି କେସ୍ରେ ଆମେ ତିନି ଜଣଙ୍କୁ ମଧ୍ୟ ଡିଟେନ୍ କରିଛୁ। ସେମାନେ ଆମର ସୋଲ ରେଞ୍ଜର କୁଞ୍ଜର ଗ୍ରାମର ଅଟନ୍ତି ଏବଂ ଏହା ସହିତ ଆମେ ମଧ୍ୟ ଏକ ମୋଟର ବାଇକ୍ ମଧ୍ୟ ସିଜ୍ କରିଛୁ, ଯୋଉଟା ଲିପ୍ତ ଥିଲା, ସମ୍ପୃକ୍ତ ଥିଲା ଏହି କାରବାରରେ। ଆଉ ଏଇ ଅପରେସନରେ ଆମର ACF Jagannath Bishoyi, range officer Jarada, range officer Sole ଏବଂ ଅନ୍ୟ ଫରେଷ୍ଟର ଆଣ୍ଡ ଫିଲ୍ଡ ଷ୍ଟାଫ୍ ସମସ୍ତେ ଇନଭଲ୍ଭ ଥିଲେ ଏବଂ ସେମାନେ ସକ୍ସେସଫୁଲି ଏଟାକୁ ଡିଟେନ୍, ଇଣ୍ଟରସେପ୍ଟ କଲେ। Thank you. ମୁଖ୍ୟ ଯୋଉ ଆଜିର ଯୋଉ ଅପରେସନ ଥିଲା, ସେଥିରେ ଆମେ ଏଇଟା ବିଗତ 4-5 ମାସ ପୂର୍ବରୁ ଆମେ ଏଇ ବିଷୟରେ ଜାଣିଥିଲୁ ଏବଂ ଆମେ ଡିଫରେଣ୍ଟ ସୁଯୋଗ, ମୌକା ଆମେ ଚାହୁଁଥିଲୁ କେମିତି ଆମେ ତାଙ୍କୁ ସକ୍ସେସଫୁଲି ଡିଟେନ୍ କରିପାରିବୁ, ତା ସହିତ ଆମର ଯୋଉ ଟସ୍କ ଅଛି ତାକୁ ବି ଆମେ କେମିତି ରିକଭର କରିପାରିବୁ। ସେଇଥିପାଇଁ ଆମେ କିଛି ଇଣ୍ଟେଲିଜେନ୍ସ ଏବଂ କିଛି ଗ୍ରାହକକୁ ଆମେ ଏଇ କାମରେ ଆଜିର ଆମେ ଲିପ୍ତ କରିଥିଲୁ ଏବଂ ତାଙ୍କ ଦ୍ୱାରା ଆମେ ସକ୍ସେସଫୁଲି ଡିଟେନ୍ କରିଥିଲୁ।